ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends. Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, ଆଜି ଆସନ୍ତୁ ସକାଳେ ସକାଳେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆସନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେମାନେ କେମିତି ପୂଜା ପାଠ କଲୁ ଭୋଳାଶଙ୍କରଙ୍କ ମନ୍ଦିରରେ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଭାଗରେ ଆପଣମାନେ ଦେଖିଥିଲେ, ଆଉ ଆଜି ଦ୍ୱିତୀୟ ଭାଗରେ ଦେଖନ୍ତୁ କିପରି ଭାବରେ ଆମେ ଭୋଳାଶଙ୍କରଙ୍କର ପୂଜା ପାଠ ଆରମ୍ଭ କରିଥିଲୁ ଆଉ ଆମେ କେତେ କଷ୍ଟରେ ଆସି ପହଞ୍ଚିଥିଲୁ, ସେ ବିଷୟରେ ଭିଡ଼ିଓଟି ଆରମ୍ଭ କରିବା। ଏଇଠି ଆମର ପୂଜା ଆରମ୍ଭ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ପଥର ଖପ ଭିତରେ ଶିବଙ୍କର ଆବିର୍ଭାବ। ହର ହର ମହାଦେବ। ନିଜେ ହିଁ ପୂଜା କରିବାକୁ ପଡ଼ିଥିଲା ସେଦିନ ଆମକୁ। ଏଠାରେ ଆମେ ନିଜେ ହିଁ ପୂଜା ଆରମ୍ଭ କରିଥିଲୁ। ଭଲ ଭାବରେ ପରିଷ୍କାର କରି ଭୋଳାଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ। ପୂଜା ଆମର ଏଠାରେ ସରିଯାଇଛି। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି କଷ୍ଟରେ ଆମେ ଆସି ପୂଜା ଆରମ୍ଭ କରିଥିଲୁ। ପୁରାପୁରି ପାହାଡ଼ ଆଉ ପାହାଡ଼ ଭିତରେ ହିଁ ହର ହର ମହାଦେବଙ୍କର ଆବିର୍ଭାବ। ଆମକୁ ବହୁତ ହି କଷ୍ଟ କରିବାକୁ ପଡ଼ିଥିଲା ଏହି ଜାଗାକୁ ଆସିବା ପାଇଁ, ଆଉ ଶେଷରେ ଆମେ ଏହି ସ୍ଥାନରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସ୍ଥାନଟି ବହୁତ ହି ଘଞ୍ଚ ଜଙ୍ଗଲ, ଆଉ ଏ ଘଞ୍ଚ ଜଙ୍ଗଲ ଭିତରେ ଭୋଳାଶଙ୍କରଙ୍କର ଆବିର୍ଭାବ। ମୁଁ ଶୁଣିଛି କାଳେ ଭୋଳାଶଙ୍କର ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ରେ, ପର୍ବତରେ ଏଇସବୁ ମାନଙ୍କରେ ବାସସ୍ଥାନ କରିଥାନ୍ତି। ପୂର୍ବରୁ କିମ୍ବଦନ୍ତୀ ଅଛି, ବହୁତ ପୁରୁଣା କାଳରେ ଏଠାରେ ଶିବଙ୍କର ଆବିର୍ଭାବ ହେଇଥିଲା। ସେହିଦିନଠାରୁ ଶିବଙ୍କୁ ଏଇଠାରେ ଲୋକମାନେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଜଙ୍ଗଲ, ପାହାଡ଼ ଆଉ ପଥର ଖଣ୍ଡମାନ ଜଙ୍ଗଲ ଭିତରେ। ଶିବ କାଳେ ଜଙ୍ଗଲ ଭିତରେ ରହିବାକୁ ବହୁତ ହି ଭଲ ପାଆନ୍ତି। ଯେଉଁଠି କେହି ବି ନଥାନ୍ତି, ଏକଦମ ସୁନସାନ ଜାଗା, ସେଇଠି ଭୋଳାଶଙ୍କର ବାସସ୍ଥାନ କରିଥାନ୍ତି। ଆଉ ଏଇ ଜାଗା ବି ଠିକ୍ ସେହିପରି, କେହି ବି ନାହାନ୍ତି ଏଠି, ପୁରା ସୁନସାନ ଜାଗା। ଆଉ ଏଇଠାରେ ହିଁ ଭୋଳାଶଙ୍କରଙ୍କର ଆବିର୍ଭାବ ହେଇଥିଲା। ଖାଲି ପଥର ଆଉ ପଥର। ଏଠାକୁ ଖାଲି ପାଦରେ ହିଁ ଲୋକମାନେ ଆସିଥାନ୍ତି ନିଜର ମନସ୍କାମନା ପୂରଣ କରିବାକୁ। ଚପଲରେ ତ ଚାଲିବା ପାଇଁ ବହୁତ ହି କଷ୍ଟ ଲାଗୁଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଚପଲରେ ଏତେ କଷ୍ଟ ଲାଗୁଛି, ତାହେଲେ ଖାଲି ପାଦରେ ଯିବା ପାଇଁ କେତେ କଷ୍ଟ ଲାଗୁଥିବ। ଆଉ ଏଠିକି ଆସିବା ପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ିଥାଏ। ଖାଲି ପଥର ଆଉ ପଥର, ଚାରିଆଡ଼େ ପଥର। ବହୁତ ସମୟ ପଥର ବାଟ ଅତିକ୍ରମ କରିବାକୁ ପଡ଼ିଥିଲା। ବହୁତ କଷ୍ଟରେ ଆମେମାନେ ଯାଇ ଭୋଳାଶଙ୍କରଙ୍କର ଦର୍ଶନ ପାଇଥିଲୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା, ଭୋଳାଶଙ୍କରଙ୍କୁ ଥରେ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସାରା ଘଞ୍ଚ ଆଉ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼, ଆଉ ପାହାଡ଼ ଭିତରେ ହିଁ ପଥର ଗୁମ୍ଫା ଭିତରେ ଶିବ ରହିଛନ୍ତି। ଯୁଆଡ଼େ ଯିବ ଖାଲି ଜଙ୍ଗଲ। ଆମେ ତ ପ୍ରଥମରେ ରାସ୍ତା ପୁରା ଭୁଲି ଯାଇଥିଲୁ, କୁଆଡ଼େ ଯିବୁ ବୋଲି ରାସ୍ତା ଆମେ ପାଇଲୁନି। ଲାଷ୍ଟରେ ଆମେ ଗୋଟେ ଲୋକଙ୍କ ସହିତ ଦେଖା ହେଲା, ଆଉ ସେଇ ଲୋକଙ୍କୁ ଆମେ ପଚାରିଲୁ, ସେଇ ହିସାବରେ ଆମେ ଆସି ପହଞ୍ଚିଗଲୁ। ଖାଲି ଜଙ୍ଗଲ ଆଉ ଜଙ୍ଗଲ।
ଆମେ କେତେ କଷ୍ଟରେ ଆସି ପହଞ୍ଚିଥିଲୁ, ଆପଣମାନେ ଦେଖିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏଠାକୁ ଆସିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ିଥିଲା। ବାଇକ୍ ବହୁତ ଦୂରରେ ଆମେ ରଖିକି ଆସିଥିଲୁ, ସେଠାରୁ ପୁଣି ଚାଲି ଚାଲି ଯିବାକୁ ପଡ଼ିଥିଲା। ଏହାପରେ ଆମେ ବାଇକ୍ ଧରିକି ଆସିଲୁ। ବହୁତ ସମୟ ବାଇକ୍ ଧରିକି ଆମେ ଅତିକ୍ରମ କଲୁ ଆଉ ଜଙ୍ଗଲ ଆଉ ଜଙ୍ଗଲ, ଜଙ୍ଗଲ ଭିତରେ ହିଁ ଆମେ ଏବେ ଯାଉଛୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଜଙ୍ଗଲ। ଜଙ୍ଗଲଟି ଚାରିଆଡ଼େ ପୁରା ସବୁଜିମା, ଗ୍ରୀନ୍ ଗ୍ରୀନ୍, ବହୁତ ହି ସୁନ୍ଦର ନଜାରା। ଥରେ ଦେଖିଲେ ତ ନିଶ୍ଚିତ ଭାବରେ ବାରମ୍ବାର ଦେଖିବାକୁ ଇଚ୍ଛା ହେବ ଆଉ ବାରମ୍ବାର ଏହି ଜାଗାକୁ ଆସିବାକୁ ଇଚ୍ଛା ହେବ। ବହୁତ ହି ସୁନ୍ଦର ଜାଗା, ପରିବେଶ ବହୁତ ସୁନ୍ଦର। ଏବେ ଖରାଦିନେ ଛୋଟ ଛୋଟ ପତ୍ରମାନ ଗଛରେ କଅଁଳି ଆସୁଛି ଆଉ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଏତେ ସୁନ୍ଦର ପରିବେଶ ମୁଁ କେବେ ବି ଆଗରୁ ଦେଖିନଥିଲି। ପ୍ରଥମ ଥର ପାଇଁ ପରିବେଶ ଦେଖି ମୋତେ ବହୁତ ହି ଖୁସି ଲାଗିଥିଲା। ଯେତେ ବି କଷ୍ଟ ହେଉନା କାହିଁକି, କଷ୍ଟର ଫଳ ନିଶ୍ଚିତ ଭାବରେ ମିଳିଥାଏ ଆଉ ସବୁ କଷ୍ଟକୁ ଆମେ ଏଇ ଜଙ୍ଗଲର ଚାରିପାଖରେ ଭୁଲି ଯାଇଥିଲୁ। ବହୁତ ହି ସୁନ୍ଦର ପରିବେଶ। ପରିବେଶ ଦେଖି ଆମେ ସବୁକିଛି ଭୁଲି ଯାଇଥିଲୁ। ଅଳ୍ପ ସମୟ ପାଇଁ ଆମେ ସବୁକିଛି ଭୁଲି ଯାଇଥିଲୁ। ବହୁତ ହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ସବୁଜ ବନାନୀ, ଚାରିଆଡ଼େ ଗଛ ଆଉ ଗଛ, ବହୁତ ସାରା ଶାଳ ଗଛ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗଛ ମଧ୍ୟ ରହିଛି। ବହୁତ ସମୟ ଆମକୁ ଏହି ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଫାଇନାଲି ଆମର ଭୋଳାଶଙ୍କରଙ୍କର ଦର୍ଶନ ଶେଷ ହେଇଯାଇଛି ଆଉ ଏବେ ଆମେ ଘରକୁ ବାହାରିଲୁ। ଏବେ ଆମେ ରାସ୍ତାରେ ଯାଉଛୁ। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ମୁଁ ପୁଣି ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ଏକ ସକାଳରେ ନୂଆ ଏକ ଝଲକରେ ଦେଖାହେବି। ପୁଣି ଏକ ସୁନ୍ଦର ଭିଡ଼ିଓ ସହିତ ସୁନ୍ଦର ସକାଳରେ ଆପଣମାନଙ୍କ ସହିତ ଦେଖାହେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିବ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ।